ଇସଲାମିକ ଷ୍ଟେଟ୍ର କୁଖ୍ୟାତ ଆତଙ୍କୀ ଅବ୍ଦୁଲ୍ଲା ଖଦିଜା ମୃତ। ଆଇଏସ୍ଆଇଏସ୍ର ଗ୍ଲୋବାଲ ଅପରେସନ ମୁଖ୍ୟ ତଥା ଆଇଏସ୍ଆଇଏସ୍ର ନମ୍ବର 2 ଆତଙ୍କବାଦୀ ଅବ୍ଦୁଲ୍ଲା ଖଦିଜାକୁ ମାରିଲା ଆମେରିକା। ଇରାକର ଅଲ୍ ଅନବାର ରାଜ୍ୟରେ ସ୍ୱତନ୍ତ୍ର ଅପରେସନରେ ଏୟାର ଷ୍ଟ୍ରାଇକ୍ କରି ଖଦିଜାକୁ ମାରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଫୋର୍ସ। ମାର୍ଚ୍ଚ 13 ତାରିଖରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ସହଯୋଗ କରିଥିଲା ଇରାକର ଗୁଇନ୍ଦା ସଂସ୍ଥା। ଏୟାର ଷ୍ଟ୍ରାଇକ୍ ପରେ ସେଣ୍ଟ୍ରାଲ କମାଣ୍ଡ ଏବଂ ଇରାକୀ ସୈନ୍ୟ ଘଟଣାସ୍ଥଳକୁ ଯାଇଥିଲେ। ସେଠାରୁ ଦୁଇ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଡିଏନ୍ଏ ପରୀକ୍ଷା ପରେ ଜଣେ ଆତଙ୍କବାଦୀ ଅବ୍ଦୁଲ୍ଲା ଖଦିଜା ବୋଲି ସ୍ପଷ୍ଟ ହୋଇଛି। ଅବ୍ଦୁଲ୍ଲା ଖଦିଜାର ପ୍ରକୃତ ନାଁ ଅବ୍ଦୁଲ୍ଲା ମକି ମୁସଲିହ ଅଲ୍ ରିଫାଇ। ସେ ଆଇଏସ୍ଆଇର ନମ୍ବର 2 ଆତଙ୍କବାଦୀ ରହିଥିଲା। ଆଇଏସ୍ଆଇଏସ୍ର ଗ୍ଲୋବାଲ ଅପରେସନ ସହ ଆଇଏସ୍ଆଇଏସ୍ର ଡିସିସନ ମେକିଂ ବଡିର ମୁଖ୍ୟ ରହିଥିଲା ଖଦିଜା। ବିଶ୍ୱର ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ଯୋଜନା କରିବା ସହିତ ଅର୍ଥ ଯୋଗାଡ଼ କରୁଥିଲା ଖଦିଜା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଇଏ କେତେ ବଡ଼ କଥା ହେଇପାରେ? ବର୍ତ୍ତମାନ ସମୟରେ ଆଇଏସ୍ଆଇଏସ୍ର ଟପ୍ ଆତଙ୍କୀକୁ ମାରିଛି ଆମେରିକା, ଖଦିଜାକୁ ମାରିଛି।
ର ମୃତ୍ୟୁ ଆମେରିକା ପାଇଁ ଏବଂ ଇରାକ ପାଇଁ, ବିଶେଷ କରି ସନ୍ତ୍ରାସବାଦୀ ବିରୋଧୀ ଲଢେଇ ପାଇଁ ଏକ ବଡ ସଫଳତା ଆଣିଛି। କାରଣ ଆବୁ ଖାଦିଜାର ଅପରେସନ ଷ୍ଟାଇଲ ଏବଂ ମୋଡସ୍ ଅପରେଣ୍ଡି ଯଦି ଦେଖିବେ, ସିଏ ହଉଛି ସେକେଣ୍ଡ ରାଙ୍କର ଲିଡର ଏବଂ ଗ୍ଲୋବାଲ ଅପରେସନ, ଯୋଉଟା ବିଶ୍ୱବ୍ୟାପୀ ଆଇଏସ୍ଆଇଏସ୍ ର କାର୍ଯ୍ୟକ୍ରମ ଅଛି, ମଧ୍ୟପ୍ରାଚ୍ୟରେ ହଉ ବା ଇରାକ, ଇରାନ ଏବଂ ପାକିସ୍ତାନ, ଆଫଗାନିସ୍ତାନ, ଏଇ ବେଲ୍ଟରେ ସିଏ ହିଁ ଡାଇରେକ୍ସନ ଦଉଥିଲା ଏବଂ ଫଣ୍ଡିଂ ଯୋଗାଡ଼ କରୁଥିଲା। ପ୍ଲସ୍ ଇଏ ଆମେରିକା ଭାବିଥିଲା, ଅନ୍ୟମାନେ ଭାବିଥିଲେ ଏ ଯୋଉ 9/11 ଘଟଣା ପରେ ଆଇଏସ୍ଆଇଏସ୍ ଦୁର୍ବଳ ହେଇଯାଇଛି ବା ଆଉ ଅପରେଟ କରୁନାହିଁ। କିନ୍ତୁ ଆଇଏସ୍ଆଇଏସ୍ ଯୋଉଠି ଅଛି, ତାକୁ ଛାଡିକି ସମଗ୍ର ବିଶ୍ୱରେ ଯୋଉଠି ଯୋଉଠି ବିଭିନ୍ନ ସନ୍ତ୍ରାସବାଦୀ ସଂଗଠନ ଅଛନ୍ତି, ତାଙ୍କୁ କୋଅର୍ଡିନେଟ କରିକି ବିଭିନ୍ନ ଆକ୍ରମଣ କରେଇବା ଏବଂ ରିକ୍ରୁଟ କରେଇବା, ନୂଆ ନୂଆ ପିଲାଙ୍କୁ ଆଣିକି ନିଯୁକ୍ତି ଦେବା ତାଙ୍କ କ୍ୟାଡରରେ, ତା ସହିତ ଫଣ୍ଡିଂ ଯୋଗାଡ଼ କରିବା, ଏ ଗୁରୁତ୍ୱପୂର୍ଣ୍ଣ କାମ ସେ କରୁଥିଲା। ତେଣୁ ତାର ଯୋଉ ମୃତ୍ୟୁ, ସେଥିରେ ପ୍ରମୁଖ, ଯଦିଓ ଆମେରିକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାରିଛି, କିନ୍ତୁ ଇଣ୍ଟେଲିଜେନ୍ସ ଇନପୁଟ ହଉଛି ଇରାକର। ଇରାକ ଯଦି ତଥ୍ୟ ଦେଇନଥାନ୍ତା, ଗୁଇନ୍ଦା ତଥ୍ୟ ବା ଗୁପ୍ତଚର ତଥ୍ୟ, ତାହେଲେ ଏମାନେ ମାରିବାକୁ ସକ୍ଷମ ହେଇନଥାନ୍ତେ। ତା ସହିତ ଯୋଉ ଅଲ୍ ଅନୱାର ପ୍ରୋଭିନ୍ସରେ ସିଏ ମୃତ୍ୟୁବରଣ କରିଛି, ତା ଦେହରେ ସୁଇସାଇଡ ଭେଷ୍ଟ ଥିଲା, ଆତ୍ମଘାତୀ ଜ୍ୟାକେଟ ଥିଲା। ଅନ୍ୟମାନେ ଯାଇ ପାଖାପାଖି ଆକ୍ରମଣ କରିଥିଲେ ହୁଏତ ସେମାନେ ମରିଥାନ୍ତେ, କିନ୍ତୁ ଯେହେତୁ ଏୟାର ଷ୍ଟ୍ରାଇକ୍ ହେଲା ଏବଂ ପ୍ରିସିସନ, ପୁରା ଏକ୍ଜାକ୍ଟ ଷ୍ଟ୍ରାଇକ୍ ହେଲା, ସେ ଦି ଜଣ, ତାର ଆଉ ଜଣେ ସହଯୋଗୀ, ଦି ଜଣ ମୃତ୍ୟୁବରଣ କଲେ। କିନ୍ତୁ ଯଦି ଆମେ ସାମଗ୍ରିକ ଭାବରେ ବିଚାର କରିବା, ତାହେଲେ ଆଇଏସ୍ଆଇଏସ୍ ନିଶ୍ଚିତ ଭାବରେ ଗୋଟେ ବଡ କ୍ୟାଡର ଧରିଲା, ଦୁର୍ବଳ ହବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରିକ୍ରିଏଟ କରିକି ସେକେଣ୍ଡ ଲିଡରସିପ ସେମାନେ ତିଆରି କରିଦେବେ। ତ ମୂଳ ସମସ୍ୟା ଯୋଉଟା ସନ୍ତ୍ରାସବାଦ କାହିଁକି ହଉଛି, କୋଉ ପରସେପସନ ହଉଛି, ତାକୁ ଆମେରିକା, ଅନ୍ୟାନ୍ୟ ରାଷ୍ଟ୍ରମାନେ ବିଚାର କରିବା ଉଚିତ। କାରଣ ଆମେ ପାକିସ୍ତାନ ଦେଖିଲେ, ସନ୍ତ୍ରାସବାଦ ଯୋଉଭଳି ଭାବରେ ବିପର୍ଯ୍ୟୟ ସୃଷ୍ଟି କରିଛି ବର୍ତ୍ତମାନ ପାକିସ୍ତାନ ପାଇଁ, ପାକିସ୍ତାନ ଏଠୁ ଶିକ୍ଷା ଲାଭ କରିବା ଦରକାର ଯେ ସନ୍ତ୍ରାସବାଦୀକୁ ମାଧ୍ୟମ କରିକି ନିଜେ ଶିକାର ହବ, ଏଥିରୁ ସେ ଶିକ୍ଷା ନେଉନି। ଆମେରିକା ସେଇଭଳିଆ ଆଫଗାନିସ୍ତାନରେ ତାଲିବାନକୁ ବ୍ୟବହାର କଲା ସୋଭିଏତ ୟୁନିୟନ ବିରୁଦ୍ଧରେ, ଅନ୍ୟମାନଙ୍କ ବିରୁଦ୍ଧରେ, କିନ୍ତୁ ପୁଣି ନିଜେ ତାଲିବାନର ଶିକାର ହେଲା। ତେଣୁ ସେଇଭଳି ଭାବରେ ଆମେରିକା ତାର ଯୋଉ ମୂଳ ମଞ୍ଜି ସନ୍ତ୍ରାସବାଦର, ସେ ତାକୁ ବିଚାର କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିବାରୁ।